Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଟେନ୍ସ ବିଷୟରେ ଆଲୋଚନା କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ ଆମେ ଟେନ୍ସ ବିଷୟରେ ଆଲୋଚନା କରିଛେ। ଟେନ୍ସ କେତେ ଭାଗରେ ବିଭକ୍ତ କରାଯାଇଛି, ତାର ସବୁ ସବଟାଇପ୍ସ ବିଷୟରେ ଆମେ ମଧ୍ୟ ଆଲୋଚନା କରିସାରିଛେ। କିନ୍ତୁ ଆଜି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବିଷୟରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ଯାହାକୁ କୁହାଯାଏ, ତାକୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ମଧ୍ୟ କୁହାଯାଏ। ଆଜି ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ରୁଲ୍ସ, ଷ୍ଟ୍ରକ୍ଚର୍ସ ଆଉ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ଦେଖିବା। କ୍ଲିଅର? ଏବେ ଚାଲନ୍ତୁ ଦେଖିବା ଷ୍ଟ୍ରକ୍ଚର କ'ଣ ଅଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର। ଷ୍ଟ୍ରକ୍ଚର ହେଉଛି subject plus V1 with S ବା ଇଏସ୍ ପ୍ଲସ୍ ଅବଜେକ୍ଟ। ଏଠି ରୁଲ୍ସ ଦେଖନ୍ତୁ। ଯେଉଁ ବାକ୍ୟର ଶେଷରେ ଏ, ଉ, ଆନ୍ତି ଥାଏ, ସେଠାରେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିଥାଉ। ତା ସହିତ ଆମର ଡେଲି ରୁଟିନ୍, ହାବିଟ୍ସ ଆଉ ଫ୍ୟାକ୍ଟ କହିବା ପାଇଁ ଆମେ ମଧ୍ୟ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିଥାଉ। ଇଣ୍ଡେଫିନାଇଟ୍ର ଅର୍ଥ କ'ଣ? ଇଣ୍ଡେଫିନାଇଟ୍ର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ। ଯେଉଁ କାମର କୌଣସି ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ, ନିର୍ଦ୍ଦିଷ୍ଟ ସମୟ ନାହିଁ, ସେଥିପାଇଁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିଥାଉ। କ୍ଲିଅର? ଯେମିତିକି ମୁଁ ଯାଏ, ମୁଁ ଖାଏ, ସେ ଯାଆନ୍ତି, ସେ ଖାଆନ୍ତି, ଏସବୁ ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ, ଯେଉଁଥିରେ କୌଣସି ଟାଇମ୍, ନିର୍ଦ୍ଦିଷ୍ଟ ସମୟ ବିଷୟରେ କିଛି କୁହାଯାଏନି। ଡେଲି ରୁଟିନ୍, ମୁଁ ଯାଏ, ମୁଁ କଟକ ଯାଏ, ଏସବୁ ହେଉଛି ଡେଲି ରୁଟିନ୍। ବୁଝି ହେଉଛି? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଷ୍ଟ୍ରକ୍ଚର ହେଉଛି subject plus V1, S ବା ଇଏସ୍ ପ୍ଲସ୍ ଅବଜେକ୍ଟ। ଏଠି ମୁଁ V1 ପାଖରେ ଯେଉଁ ଏସ୍ ବା ଇଏସ୍ ରଖିଛି, ତାକୁ ବ୍ରାକେଟରେ ରଖିବାର ଅର୍ଥ ଅଛି, କିଛି ସବଜେକ୍ଟ ଅଛି ଯେଉଁଠି କେବଳ V1 use ହେବ, ଆଉ କିଛି ସବଜେକ୍ଟ ଅଛି ଆମେ V1 ସହିତ ଏସ୍ ବା ଇଏସ୍ ୟୁଜ୍ କରିବା। ତ ସେଇ ଯେଉଁ ରୁଲ୍କୁ ଆମେ ଏବେ ଶିଖିବା। ଦେଖନ୍ତୁ, ଯେଉଁଠି subject I, you, they and plural noun ଥିବ, ସେଠାରେ ଆମେ କେବଳ V1 ବ୍ୟବହାର କରିବା। ଯେଉଁଠି ସବଜେକ୍ଟ ହି, ସି, ଇଟ୍ ଆଉ ସିଙ୍ଗୁଲାର ନାଉନ୍ ଥିବ, ସେଠାରେ ଆମେ V1 ସହିତ ଏସ୍ ବା ଇଏସ୍ ବ୍ୟବହାର କରିବା। ଇଏ ହେଉଛି ଗୋଟେ ଦୁଇଟା ଦଳ, ତାକୁ ସବୁବେଳେ ପାଇଁ ଅଲଗା ଅଲଗା ଜାଗାରେ ସେମାନେ ବ୍ୟବହାର ହେଇଥାନ୍ତି। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ମୁଁ କଟକ ଯାଏ। ମୁଁର ଇଂଲିଶ ହେଉଛି ଆଇ। ଯିବାର, ଯାର ଇଂଲିଶ ହେଉଛି ଗୋ, ଯିଏକି ଭର୍ବର first form V1, go, went, gone. To Cuttack ହେଉଛି object. I go to Cuttack. ମୁଁ କଟକ ଯାଏ। କ୍ଲିଅର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ଗୀତ ଗାଆନ୍ତି। ସେର ଇଂଲିଶ ହେଉଛି ସି। ସେର ଇଂଲିଶ ହେଉଛି ସି। ଗାଇବାର ଇଂଲିଶ ହେଉଛି, ଗାଇବା ହେଉଛି ଭର୍ବ, ଗାଇବାର ଇଂଲିଶ ହେଉଛି ସିଙ୍ଗ। ଏଠି ସିଙ୍ଗ ପାଖରେ ମୁଁ ଏସ୍ ଲଗେଇଲି, କାରଣ ମୁଁ ରୁଲ୍ କହିଛି ଯେ ଯେଉଁଠି ସବଜେକ୍ଟ ହି, ସି, ଇଟ୍ କିମ୍ବା ଗୋଟିଏ ନାଁ ଥିବ, କେବଳ ଗୋଟିଏ ନାଁ ଥିବ ବା ସିଙ୍ଗୁଲାର ନାଉନ୍ ଥିବ, ସେଠି ଭର୍ବର V1 ସହିତ ଏସ୍ ବା ଇଏସ୍ ଆଡ଼୍ କରିବା। ଏଠି ଯେହେତୁ ସବଜେକ୍ଟ ସି ଅଛି, ସେଥିପାଇଁ V1 ସହିତ, V1 ହେଉଛି ସିଙ୍ଗ, ତା କତିରେ ମୁଁ ଏସ୍ ଲଗେଇଲି। She sings song. ଆମର ଯେଉଁ ଭର୍ବର ଯେଉଁ ତିନିଟା ଫର୍ମ ଅଛି, V1, V2, V3, ମୁଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି, ଯାହାକି ଯାଇକରି ଆପଣ ମୋ ଚ୍ୟାନେଲ୍ ପେଜ୍ରେ ଦେଖି ନିଅନ୍ତୁ, ତାକି ଆପଣ ଯେତେବେଳେ ଟେନ୍ସ ଶିଖିବେ, ଆପଣଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ଫୁଟବଲ ଖେଳନ୍ତି। ସେର ଇଂଲିଶ ହେଉଛି ହି। ଖେଳନ୍ତି, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବ। ପ୍ଲେ କତିରେ ଆମେ ଏସ୍ ଲଗାଇଲେ। He plays football ହେଉଛି ଅବଜେକ୍ଟ। ମୁଁ କହିଛି ହି, ସି, ଇଟ୍ ଆଉ ନେମ୍ ଯେଉଁଠି ସବଜେକ୍ଟ ଥିବ, ସେଠି V1 ସହିତ ଏସ୍ ବା ଇଏସ୍ ଆଡ଼୍ କରିବା। He plays football. Clear ହେଉଛି? ସେ ଫୁଟବଲ ଖେଳନ୍ତି। ଟ୍ରାନ୍ସଲେସନ୍ ହେବ He plays football. V1 ସହିତ ଆମେ ଏସ୍ ବା ଇଏସ୍ ଲଗେଇବା, ହି, ସି, ଇଟ୍ ଆଉ ନେମ୍ ଥିଲେ। ମୁଁ ବାରମ୍ବାର କହି ରଖୁଛି, ହି, ସି, ଇଟ୍ ଆଉ name, I, you, we ଆଉ ଦେ ପ୍ଲୁରାଲ ନାଉନ୍ସ ପାଖରେ ଆମେ କେବଳ V1 ଲଗେଇବା। ସେମାନେ ଗପ ବହି ପଢ଼ନ୍ତି। ସେମାନର ଇଂଲିଶ ହେଉଛି ଦେ। ପଢ଼ିବାର ଇଂଲିଶ ହେଉଛି read. They read story book. They read. ଏଠି ରିଡ୍ କତିରେ ଆମେ ଏସ୍ ବା ଇଏସ୍ ଆଡ଼୍ କଲେ ନାହିଁ, କାରଣ ଏଠି ସବଜେକ୍ଟ ଅଛି ଦେ। ଦେ ହେଉଛି ଏକ ପ୍ଲୁରାଲ ସବଜେକ୍ଟ ବା ପ୍ଲୁରାଲ ସବଜେକ୍ଟ, ଯେଉଁଥିପାଇଁ କି ଆମେ ଏଠି V1 ପାଖରେ ଏସ୍ ବା ଇଏସ୍ ଆଡ଼୍ କଲେ ନାହିଁ। ମୁଁ କହିଛି I, you, we, ଦେ ପାଖରେ ଆମେ କେବଳ V1 add ଲେଖିବା ଆଉ ଏସ୍ ବା ଇଏସ୍ ଆଡ଼୍ କରିବା ନାହିଁ। ବିଧି ସ୍କୁଲ ଯାଆନ୍ତି। Bidhi goes to school. ବିଧି ହେଉଛି ଗୋଟେ ସିଙ୍ଗୁଲାର ନାଉନ୍, ଜଣେ, ସେଥିପାଇଁ ଏଠି ଗୋ ସହିତ ମୁଁ ଇଏସ୍ ଆଡ଼୍ କଲି। ଟୁ ସ୍କୁଲ ହେଉଛି object. Bidhi goes to school. ଯେଉଁଠି ହି, ସି, ଇଟ୍ ଆଉ ଗୋଟିଏ ନାଁ ଥିବ, ସେଠି ଆମେ V1 ସହିତ ଏସ୍ ବା ଇଏସ୍ ଲଗେଇବା। କ୍ଲିଅର? ସେ ଗୁଡ଼ି ଉଡ଼ାନ୍ତି। ସେ ଗୁଡ଼ି ଉଡ଼ାନ୍ତି। ସେର ଇଂଲିଶ ହେଉଛି ହି।
ଉଡ଼େଇବାର ଇଂଲିଶ ହେଉଛି ଫ୍ଲାଏ। ମୁଁ ଏଠି ଫ୍ଲାଏ କତିରେ ଇଏସ୍ ଆଡ଼୍ କରିଛି। He flies kite. ସେ ଗୁଡ଼ି ଉଡ଼ାନ୍ତି। ଏଠି ଯେହେତୁ ସବଜେକ୍ଟ ହି ଅଛି, ମୁଁ V1 ସହିତ ଇଏସ୍ ଆଡ଼୍ କରିଛି। ଏସ୍ ବାଇ ଏସ୍ ଯେଉଁ ଆଡ଼୍ ହୁଏ, ସେଇଠି ମୁଁ ତା ରୁଲ୍ସକୁ ଫଲୋ କରିଛି। He flies kite. Clear ହେଉଛି? ସେଇ ଯେଉଁ ରୁଲ୍ ଅଛି, ଆଗ ତାକୁ ରୁଲ୍ସକୁ ଭଲ ଭାବରେ ପଢ଼ି ନିଅନ୍ତୁ, ମନେ ରଖି ନିଅନ୍ତୁ। କ୍ଲିଅର? ଆମର ଯେଉଁ ସେଣ୍ଟେନ୍ସ ଅଛି, ସବୁବେଳେ ପାଇଁ ଡିଭାଇଡ଼ ହେଇଥାଏ ଥ୍ରୀ କାଟାଗୋରିଜରେ, ଯେମିତିକି ଆଫର୍ମେଟିଭ୍ ସେଣ୍ଟେନ୍ସ, ଅସ୍ତିବାଚକ ଆମେ ଓଡ଼ିଆରେ କହିଥାଉ, ଯେଉଁଥିରେ କୌଣସି not ଲାଗିନଥାଏ। ନେଗେଟିଭ୍ ସେଣ୍ଟେନ୍ସ, ନାସ୍ତିବାଚକ, ଯେଉଁଥିରେ not ଆଉ ନୋ ଲାଗିଥାଏ। ନେକ୍ସଟ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ, ଆମେ ପ୍ରଶ୍ନ କରିଥାଉ। ସେଇ ଯେଉଁ ସେଣ୍ଟେନ୍ସ ଆମେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଯେଉଁ ତିନିଟା ସେଣ୍ଟେନ୍ସ, ତିନି ଟାଇପ୍ର ଯେଉଁ ଆମର ସେଣ୍ଟେନ୍ସ ଅଛି, ଆମେ ବର୍ତ୍ତମାନ ଦେଖିବା ତିନି ଟାଇପ୍ର ସେଣ୍ଟେନ୍ସ। ଆମେ ଗୋଟିଏ ଆଫର୍ମେଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତିଆରି କରିବା। ଏଠି ଦେଖନ୍ତୁ, ଆଫର୍ମେଟିଭ୍ ସେଣ୍ଟେନ୍ସ ପାଇଁ ରୁଲ୍ କ'ଣ? ମୁଁ ଫାଷ୍ଟ ଯେଉଁ ରୁଲ୍ କହିଦେଇଛି, subject plus V1 S by S plus object. ମୁଁ ସ୍କୁଲ ଯାଏ, I go to school. I go to school. ମୁଁ ସ୍କୁଲ ଯାଏ। ଦେଖନ୍ତୁ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ତାକୁ କ'ଣ କେମିତି କରିବା? ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ଡୁ କିମ୍ବା does plus subject plus V1 plus object. Do ବା ଡଜ୍। ଡୁ କୋଉଠି ଲାଗିବ, ଡଜ୍ କୋଉଠି ଲାଗିବ, ଏଠି କୋଶ୍ଚିନ୍ ଆସୁଛି। ଡୁ କୋଉଠି ୟୁଜ୍ ହେବ? ଡୁ ୟୁଜ୍ ହେବ I, you, we, they and plural subjects ପାଖରେ। ଡଜ୍ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ ବା ସିଙ୍ଗୁଲାର ନାଉନ୍ ପାଖରେ। ମୁଁ କହିଛି, ଏ ଦୁଇଟା ଦଳ ସବୁବେଳେ ପାଇଁ ଅଲଗା ଅଲଗା ପାଖରେ ବ୍ୟବହାର ହେଇଥାଏ। ଦେଖନ୍ତୁ, କେମିତି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମେ ତିଆରି କରିବା। ମୁଁ ସ୍କୁଲ ଯାଏ କି? ପ୍ରଶ୍ନ ହେଉଛି ନା, ମୁଁ ସ୍କୁଲ ଯାଏ କି? ମୁଁ ଆଇ ପାଖରେ ଆମର ଡୁ ଲାଗେ। ମୁଁ ଯେହେତୁ ସବଜେକ୍ଟ ମୁଁ ଅଛି, do I go to school? Do I go to school? Do I go to school? ମୁଁ ସ୍କୁଲ ଯାଏ କି? ଇଏ ହେଉଛି ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ର ଅର୍ଥ ହେଉଛି ପ୍ରଶ୍ନବାଚକ, ଯେଉଁଠି ଆମର କୋଶ୍ଚିନ୍ କରୁ, ମୁଁ ସ୍କୁଲ ଯାଏ କି, ମୁଁ ଖେଳେ କି? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେ ସ୍କୁଲ ଯାଆନ୍ତି କି? ସେ ସ୍କୁଲ ଯାଆନ୍ତି କି? Does he go to school? Does he go to school? ମୁଁ ଏଠି କାହିଁକି କଲି ନା, ଦେଖନ୍ତୁ, ସବଜେକ୍ଟ ଯେହେତୁ ହି ଅଛି, ଏଠି ମୁଁ ଡଜ୍ ଲଗେଇଲି, ଗୋ ଟୁ ସ୍କୁଲ। ଏଠି ହି ସବଜେକ୍ଟ ଥିଲେ ବି ଗୋ ସହିତ ମୁଁ ଇଏସ୍ ଆଡ଼୍ କଲେ ନାହିଁ, କାରଣ ଗୋଟିଏ ଲାଇନ୍ରେ ଇଏସ୍ ଥରେ ଆଡ଼୍ ହେବ। ମୁଁ ଯେହେତୁ ପ୍ରଥମରୁ ଏଠି ଇଏସ୍ ଡଜ୍ ଡୁ ପାଖରେ ଇଏସ୍ ଆଡ଼୍ କରିଦେଇଛି, ଆଉ ଭର୍ବରେ ଇଏସ୍ ଆଡ଼୍ କଲେ ନାହିଁ। ନେକ୍ସଟ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ଆର ରୁଲ୍ କ'ଣ ଦେଖନ୍ତୁ, subject plus do does plus not plus V1 plus object. Not ଲଗେଇବାକୁ କେବେ ବି ଭୁଲିବେ ନାହିଁ ନେଗେଟିଭ୍ ସେଣ୍ଟେନ୍ସ। ମୁଁ ସ୍କୁଲ ଯାଏ ନାହିଁ, I do not go to school. I ପାଖରେ ଡୁ ଲାଗେ, ତାପରେ ମୁଁ not ଲଗେଇଲି, ଗୋ ଟୁ ସ୍କୁଲ, ମୁଁ ସ୍କୁଲ ଯାଏ ନାହିଁ। କ୍ଲିଅର ହେଉଛି? ମୁଁ ସ୍କୁଲ ଯାଏ ନାହିଁ, I do not go to school. ଦେଖନ୍ତୁ, ଯେଉଁଠି ବି ଏଇ ଯେଉଁ ନେଗେଟିଭ୍ ସେଣ୍ଟେନ୍ସ କରିକାରେ ଏଠି ଆଉ ଇଏସ୍ ଆଡ଼୍ ହେଉନି। ଯାହା ବି ଏଠି ଥାଉ, ଇଏ ଥାଉ, ସେଠି ଇଏସ୍ ଆଡ଼୍ ହେଉନାହିଁ। ଦେଖନ୍ତୁ, ସେ ସ୍କୁଲ ଯାଆନ୍ତି ନାହିଁ, He does not go to school. He, ତାପରେ ଡଜ୍ ଲଗେଇଲି, ଯେହେତୁ ହି ଅଛି ମୁଁ ସେ ଡଜ୍ ଲଗେଇଦେଲି, not go to school. ଏଠି ଗୋ ହେଉଛି, ଏଠି ହି ଥିଲେ ମଧ୍ୟ ସବଜେକ୍ଟ, ଗୋ ପାଖରେ ଆଉ V1 ସହିତ ଏସ୍ ବାଇ ଏସ୍ ଆଡ଼୍ ହେଲା ନାହିଁ, କାରଣ ଗୋଟିଏ ସେଣ୍ଟେନ୍ସରେ ଆମେ ଥରେ ଇଏସ୍ ଆଡ଼୍ କରିବା। ଯେହେତୁ ମୁଁ ଡୁ କତିରେ ଇଏସ୍ ଆଡ଼୍ କରିଦେଇଛି, ଡଜ୍ କରିଦେଇଛି, he does not go to school, ସେଠି ସେଇଥିପାଇଁ ମୁଁ ଗୋ କତିରେ ଆଉ ଇଏସ୍ ଆଡ଼୍ କରେ ନାହିଁ, କଲି ନାହିଁ। କ୍ଲିଅର ହେଉଛି? He does not go to school. ସେ ସ୍କୁଲ ଯାଆନ୍ତି ନାହିଁ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହଉ ବା ନେଗେଟିଭ୍ ସେଣ୍ଟେନ୍ସ ହଉ, ସେଠି ଆଉ ଭର୍ବର V1 ସହିତ ଏସ୍ ବାଇ ଏସ୍ ସେଠି ଆଉ ଆଡ଼୍ କରିବା ନାହିଁ। କ୍ଲିଅର? ନେକ୍ସଟ ଆମର ଅଛି ଏକ୍ସରସାଇଜ୍। ଏଠି ମୁଁ କେତେ ଗୁଡ଼ିଏ ସେଣ୍ଟେନ୍ସ ଲେଖିଦେଇଛି, ଯେମିତିକି ସେ ଭାତ ଖାଆନ୍ତି, ମୁଁ ବଜାର ଯାଏ, ସେମାନେ ଲୁଡୁ ଖେଳନ୍ତି, ସେ ମୋତେ ଭଲ ପାଆନ୍ତି, ଆମ୍ଭେମାନେ କ୍ରିକେଟ ଖେଳୁ। ଇଏ ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ। ଆପଣ ଏହାର ଅଫର୍ମେଟିଭ୍ ବନେଇବେ, ନେଗେଟିଭ୍ ବନେଇବେ, ତା ସହିତ ଇଣ୍ଟରଗେଟିଭ୍ ମଧ୍ୟ ବନେଇବେ। ଆପଣ ଏମିତି କଲେ, ଆପଣମାନେ ଯଦି ଏମିତି ପ୍ରତିଦିନ ପାଞ୍ଚଟା ଲେଖା ସେଣ୍ଟେନ୍ସ ବନେଇବେ, ତାର ଆଫର୍ମେଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍, ତାହେଲେ ମୁଁ ଭାବୁଛି ଇନ୍ ଫ୍ୟୁଚର୍ ଆପଣ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ମାଷ୍ଟର ହେଇଯିବେ। କ୍ଲିଅର? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ନେବର୍ସ ଯେଉଁମାନେ ଅଛନ୍ତି, ଯଦି ସେମାନେ କିଛି କେହି ଟ୍ୟୁସନ୍ ପାଇଁ ଆଫୋର୍ଡ଼ କରିପାରୁନାହାନ୍ତି, ତାଙ୍କୁ ମଧ୍ୟ ଏ ବିଷୟରେ ଜଣାନ୍ତୁ, ତାକି ସେମାନେ ଫ୍ରିରେ ବହୁତ କିଛି ଶିଖିପାରିବେ। Thank you. Till the next video, keep watching and keep learning. Bye bye. Love you all.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.